ନମସ୍କାର, ଜୁହାର, ଜୟ ମା ସମଲେଇ। ସାଙ୍ଗମାନେ, ଆପଣମାନେ କେନ୍ତା ଅଛନ୍? ଆମେ ତ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଆଜି ଟିକେ ମାନେ ଭିଡ଼ିଓ କରି ନି ପାରିଲି, କାହିଁକି ମାନେ ହଠାତ୍ କରି ଟିକେ ମେଡ଼ିକାଲ ଯାଇକେ ଆଜି ପଡ଼ଲା। ସେ ମୋର୍ ଝିଅକେ ଟିକେ ଦେହ ଭଲ୍ ନି ଲାଗଲା ତ ବେଲେ 1 ବଜେ ଯାଇଥିଲୁ ମେଡ଼ିକାଲ ଗଲୁ, ଆଉ ସେନେ ଡକ୍ଟର ଚେକ୍ ଚୁକା କରାଲୁ ଆଉ ମେଡ଼ିସିନ୍ ଘିନଲୁ ଆଉ ଆସିଲୁ। ତ ଆସିଲା ବେଲକେ 3 ବଜଲା, ତ ପୁରା ଥକା ଲାଗି ଯାଉଥାଏ। ତ ମାନେ ନାଇଁ ଖାଇ ଫେର୍ ଖାଲି ହେଟା ଭାତ ଟିକେ ରାନ୍ଧିଥିଲି ଆଉ ଆଲୁ ଉଲା ସିଝେଇଥିଲି ଖାଲି, ଆଉ କିଛି ନି କରି। ତ ହେନ୍ତା ପଲାଲୁ ମେଡ଼ିକାଲ, ତ ଆଉ କିଛି କରି ନି ପାରିଲି। ଆସ୍ଲୁ ଆଉ ହେ ପଖାଲ ଆଉ ଆଲୁ ଚିଟକା କରିକରି ଖାଇଦେଲୁ ଟିକେ ଟିକେ ଆଉ ଶୋଇପଡ଼ଲୁ ଟିକେ, ସେଥିର୍ଲାଗି ଭିଡ଼ିଓ କରି ନି ପାରିଲି। ଆଉ ଆଜି ତ ଗୁରୁବାର, ତ ସେନେ ଖାଲି ଆମେ ଲସି ପିଇଲୁ ଆଉ ଲସି ପ୍ୟାକ୍ କରିକରି ଫେର୍ ଆନି ପକାଲୁ। ତ ଆପଣମାନକେ ଦେଖଉଛେଁ ରହୁନ୍। ଏଇଟା ଲସି ପ୍ୟାକ୍ କରିକରି ଅନା ହେଇଛେ, ପିଇଲୁ। ପଇଡ଼ ଫେର୍ ପିଇଲୁ, ତିନିଟା ପିଇ ସାରିଲୁନ, ଆଉ ଏଥି ଅଛି ତିନିଟା ପଇଡ଼ ପିଇମା ପଛିକା। ଆଉ ଆପଣମାନେ ବି ହେନ୍ତା ଥଣ୍ଡା ଦିନେ ଲସି ଫସି ପିଉନ୍, ପଇଡ଼ ପିଉନ୍। ଆଉ ଏଇଟା ଆରେ ଲସି। ତ ଆଜ ତ ବଜାର ବହୁତ ଆସିଛି ଆଜ୍ଞା। ଦେଖନ୍ତି, ବଡ଼ ଏଡ଼କି ବଡ଼ ବେଗ୍ ଟିକେ ଆଣିଛନ୍ ଆଜ୍ଞା। ବାପରେ, ଦେଖୁନ୍ କାଣା କାଣା ଆଣିଛନ୍, ଆପଣମାନକେ ଦେଖଉଛେଁ ରହୁନ୍। ଟମାଟର ଅଛି, ବାପରେ, ଟିକେ ଢାଲି ଦେମା। ଆଜି ଗୋଟେ ନୂଆ ବେଗ୍ ଇଟା ଘିନି କରି ଆଣିଛନ୍, ବେଗ୍ ନି ପାଇଲେ ବୋଧେ। ମୁଇଁ ଶୋଇ ପଡ଼ିଥିଲି ନା, ତ ବେଗ୍ ଦେଇ ନି ଦେଇ ତାହାକେ। ତ ଏଇଟା ଗୋଟେ ଫେର୍ ବଡ଼ ବେଗ୍ ଗୋଟେ ଘିନି ଆଣିଲେ କେ ଏନୁ ବଜାରରୁ ଘିନିଥିବେ। ତ ବେଗ୍ ଦେଖିକରି ତ ଏଥିକେ 50 କେଜିନୁ ବେଶୀ ଚାଉଳ ଧରିଦେବା ଲେଖ ଲାଗୁଛେ। ଆଉ ପରିବା ବି ହେତ୍କି ଆନିଛନ୍। କଚରାଟା ପକେଇଦେମା ଡଷ୍ଟବିନ୍ ଥି। ତ ବଢ଼ିଆ କଞ୍ଚା ପନିପରିବା ବଢ଼ିଆ ମିଲୁଛେ। ଅଦା, ଗୁଆଁର ଶିମ୍ବ, ଝୁନଗା, ଭେଣ୍ଡି, ପୋଟଲ, ମାଖନ୍, ଲେମ୍ବୁ ଅଛି, ଲେମ୍ବୁ ପାଣି ପିଇମା, ପୋଟଲ ଅଛି, ଏଇଟା କଲରା ଅଛି, ଆଉ ଏଟା ଜହ୍ନି। ଏଟା ସବୁ ଏତ୍କି ପରିବା ଆସିଛି ଆଏଜ୍। ତ ସାଙ୍ଗମାନେ, କାଲ୍କି ଗୋଟେ ବଢ଼ିଆ ସ୍ପେଶିଆଲ୍ ଦିନ ଥିଲା। କାଣା ସ୍ପେଶିଆଲ୍ ଦିନ ଥିଲା? ମୋର୍ ବାର୍ଥଡେ ଥିଲା। ତ ଏଛେନ୍ ତ କାଣା ସେଲିବ୍ରେଟ୍ କରସୁଁ, ମାନେ କରସୁଁ। ମୋର୍ ଝିଅ ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରସି, କିନ୍ତୁ ଏଥର ସେ ମାନେ ପ୍ରେଗନେଣ୍ଟ ଅଛି, ତ ସେ ବେଶୀ ଆରେଞ୍ଜମେଣ୍ଟ କରି ନି ପାରଲା। ଆଉ କେକ୍ ଫେକ୍ ଆନଲୁ, କେକ୍ ଅନା ହେଇଥିଲା। ଆଉ ଆମେ ମାଇ ଛୁଆ ମାନେ ସେଲିବ୍ରେଟ୍ କଲୁ, କେହି ତ ଗେଷ୍ଟକେ ନି ଡାକି। ମାନେ ଟିକେ ଏଛେନ୍ ଝିଅର କଣ୍ଡିସନ୍ ଟିକେ ଇଏ ଅଛି ବୋଲେ ହେଥିର୍ଲାଗି ଲୋକ୍ ବାକ୍ ନି ଡାକି। ଆଉ ତଥାପି ବି ଆମେ ବହୁତ ବଢ଼ିଆ ଏନ୍ଜୟ କଲୁ। ମୋର୍ ଛୁଆମାନେ ମୋତେ ସରପ୍ରାଇଜ୍ ଦେଲେ ଆଉ ବହୁତ ଖୁସି ଲାଗଲା କାଲ୍, କିନ୍ତୁ ସେ ଭିଡ଼ିଓଟା ମୁଇଁ ଅପଲୋଡ଼ କରି ନି ପାରିଲି। ଆଉ ତଥାପି ବି ଚେଷ୍ଟା କରିବି ଯେ ଟିକେ ଭିଡ଼ିଓ ମାନେ ମଝି ଟିକେ ଟିକେ ଦେଇଦେବି କାଲି ଭିଡ଼ିଓଟା। ମାନେ ଆଜ ଆମର୍ କୁଲର୍ ମାନେ ପୋଡ଼ିଗଲା। ଏଟା କେନ୍ତା ବସିଥିନୁ ଆଉ ମାନେ ଭିତରେ ତାର ବୋଧେ ଜଏଣ୍ଟ ହେଇଗଲା କି କେନ୍ତା ଯେ ପୁରା ଭିତରଟା ନୂଆ ନିଆଁ ଜଳିଲା ଆଉ ପୁରା ପୋଡ଼ି ଯାଇଛେ। ତ ଗରମ ତ ବହୁତ ହଉଛେ। ଡାକିଛନ୍ ମେକାନିକ୍, ଆସ୍ବା ହେଲେ ବନାବା। ଦେଖୁଛେଁ, ଇନେ କୁଲର୍ଟା ଅଛି, ବାକି ଇଟା ମାନେ ଆଜକା ପୋଡ଼ିଗଲା। ତ ଗରମ ବହୁତ ହଉଛେ। ଏଇଟା ହଲ୍ ଥି ସମସ୍ତେ ବସୁଁ ବୋଲେ ଏଇଟା ବାହାରେ ଅଛି, ଯିଏ ବି ବାହାରେ ରହିବାର୍ ଲାଗି। ତ ଆଜ୍ ପୋଡ଼ିଗଲା। ଟିଭି ଦେଖିଲା ବେଲେ ମଜା ଆମର୍ ବାହାରିଗଲା ପୁରା ଗରମ। ବହୁତ ଗରମ ବି ହଉଛେ। ତ ଉପରର ପଙ୍ଖା ତ କାମ ନି ଦେବାର୍, କୁଲର୍ ବି ନସିଛେ। ଦେଖୁନ୍ କେତେବେଲେ ଆସ୍ବା ସେ ମେକାନିକ୍। ତ ସାଙ୍ଗମାନେ, ଭେଜିଟେବୁଲ୍ ତ ଆସିଗଲା, ବାକି ଭେଜିଟେବୁଲ୍କେ ରଖବାର୍ ଦାୟିତ୍ୱଟା ମୋରେ, ମାର୍କେଟ କରବାର୍ ଦାୟିତ୍ୱଟା ଆଜ୍ଞାଙ୍କର ଆଉ ରଖବାର୍ ଦାୟିତ୍ୱଟା ମୋରେ। ତ ରଖମା ଅଛେ, ଏଟା ତ ହେନ୍ତା ଅଛେ, ହେନ୍ତା ରଖ୍ବି। ଆଉ ମୁଇଁ ଜରି ମାନକେ ପ୍ୟାକ୍ କରିକି ରଖିଦେସି। ତାକି ମାନେ ସେ ଲାଇନ୍ ନା ପଲାଲେ ଯେନ୍ ପାନିଟା ପଡ଼୍ସି ନା ଫ୍ରିଜ୍ନୁ, ତ ସେଟା ନି ପଡ଼ବା, ସେଥିର୍ଲାଗି ମୁଇଁ ଜରିଥି ପ୍ୟାକ୍ କରିକି ରଖିଦେସି। ଆଉ ଯେନ୍ତା ହେନ୍ତା ଥିସି ସେନ୍ତା ଗୋଟେ ଗୋଟେ କରି ମୁଇଁ ପ୍ୟାକ୍ କରିଦେବି ଆଉ ଫ୍ରିଜ୍ଥି ରଖିଦେବି।
ତ ଗରମ ବହୁତ ହଉଛେ ସାଙ୍ଗମାନେ, କେନ୍ତା କରି ହେସି ଯେ। କରୋନା ଥିଲା ବେଲେ ବର୍ଷା ହଉଥିଲା, କରୋନା ଗଲା କି ମାନେ ପୁରା ଖରା ଖରା ଦେଇ ଦଉଛେ ଦେଖୁନ୍ ଯେ। ବେଲେ ଭାବୁନ୍, 2 ବର୍ଷଟେ ଜଣା ନି ପଡ଼ଲା ନା, ମାନେ ଖରା ମାସେ ବି ପ୍ରଚୁର ବର୍ଷା ହେଲା। ଯେତେବେଲେ କରୋନା ଥିଲା ସେତେବେଲେ କରୋନା ଆଉ ନିନ କି ଅଛି, ବାକି ଆମକେ ସତର୍କ ହେଇକି ରହିତେ ଲାଗୁଛି। ଆଉ ସେତେବେଲେ ଖରା ମାସେ ବି ବର୍ଷା, ଆମର ତ ବାରିର ଘାସ ବି ନି ଶୁଖି, ମାନେ ଏନ୍ତା ବର୍ଷା ହଉଥିଲା। ତ ଏଛେନ୍ ଯେନ୍ତା ସବୁ ମାନେ ଠିକ୍ ହେଇ ଆସିଲା, ଯେନ୍ତା ଖରା ମାସେ ଯେନ୍ତା ଖରା ଦେସି ହେନ୍ତା ହିଁ ଖରା ଦଉଛି। ତ ଖରାଥି ମାନେ ବୁଲାବୁଲି କରବାର୍ ଟିକେ କଣ୍ଟ୍ରୋଲରେ ରହୁଁ, ଥଣ୍ଡା ଜିନିଷ୍ ଖାଉଁ, ସବୁବେଲେ ଭଲସେ ରହୁଁ। ତ ସାଙ୍ଗମାନେ, ଆଜକାଲ ଭିଡ଼ିଓ କେନ୍ତା ଲାଗଲା ଆପଣମାନେ ଯେନ୍ତା ହେଲେ ବି କମେଣ୍ଟ କରିବେ। ମାନେ ଆମକେ କମେଣ୍ଟ ଗୁଟେ ଆସିଗଲେ ବହୁତ ଖୁସି ଲାଗ୍ସି, ମାନେ କମେଣ୍ଟ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ତ ସେଥିର୍ଲାଗି ଆପଣମାନେ ପ୍ଲିଜ୍ କମେଣ୍ଟ କରିବେ, ଭିଡ଼ିଓ ଭଲ୍ ଲାଗ୍ବା ହେଲେ ଲାଇକ୍ କରିଦେବେ, ଆଉ ଚ୍ୟାନେଲ୍କେ ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ। ମୋର୍ ବେଟାକେ ଦେଖେଇ ନି ପାରେ, କାଏଁ ସେ ତ ଟ୍ୟୁସନ୍ ନିହା ଆସେ। ଆଉ କାଲ୍କେ ଆପଣମାନକେ ସାଙ୍ଗେ ତାର୍ ସାଙ୍ଗେ ପୁରା ଫିର୍ ଥରେ ତାକେ ଦେଖାବି। ମୁଇଁ ରଖୁଛେଁ, ଆପଣମାନେ ବି ଆପଣଙ୍କର କାମ କରୁନ୍। ମୋର୍ ବେଟା ଆସିଗଲାନ ଟ୍ୟୁସନ୍ନୁ, ଥକି ଯାଇଛି ପୁରା ବହୁତ। ଆଦେ ଟିକେ ଦେଖିଦେ ବେଟା। ତ ସେ ଆସିଲା ଆଉ ତାର୍ ବାପାକେ ଅର୍ଡ଼ର କରିଛି ଏଛେନ୍ ଅଣ୍ଡା ଚାଉମିନ ଖାଇବି କହିକିରି, ତୋର୍ ବାପା ଆନିଦେବେ। ଟିକେ ଦେଖିଦେ, ଟିକେ ଦେଖିଦେ, ଟିକେ ଦେଖିଦେ। ଥକି ଯାଇଛେ, 2 ଘଣ୍ଟା ବସଲା ବେଲେ ସେ ଥକି ଯାଇଛେ। ଆଉ କାଲ୍କେ ବାର୍ଥଡେ ଦିନ ମୋର୍ ବେଟା ମତେ ବହୁତ ବଢ଼ିଆ ଗିଫ୍ଟ ଦେଲା, ଯେନ୍ତା କି ମୁଇଁ କେବେ ଆଶା ନାଇଁ କରି। ଆଉ ମାନେ ସେଟା କାଏଁ ଯେ ତ ବହୁତ ବଢ଼ିଆ ଆଉ ବହୁତ ସୁନ୍ଦର ଆଉ ମୋର୍ ଲାଗି ବହୁତ କିମତି ଆଏ, କାଏଁ କି ସେ ତାର୍ ପକେଟ୍ ମନିନୁ ମୋର୍ ଲାଗି ଘିନି କରି ଆନି ଦେଇଥିଲା ନା ବେଟା? କହିଲି ଟିକେ। ମୋର୍ ବେଟା ହଉଛେ ମୋର୍ ସବୁ, ମାନେ ଦୁନିଆର ସବୁନୁ ଖୁସକିସ୍ମତ ମାନେ ଇଏ ମା ଏ ମୁଇଁ ଯେ ମୋର୍ ବେଟା ମତେ ମିଲିଛେ, ମୋର୍ ଝି ବି ମତେ ମିଲିଛେ, ଯେ ମାନେ କାଲି ସରପ୍ରାଇଜ୍ ପାର୍ଟି କରିଥିଲେ, ବାକି ମୁଇଁ ଆପଣମାନକେ ଦେଖେଇ ନି ପାରଲି। ବାକି ଆଉ କାଣା ଦେଇଛେ ସାଙ୍ଗମାନେ ଦେଖୁନ୍, ତାର୍ ପକେଟ୍ ମନିନୁ ସେ ଏଟା ଗୋଟେ କ୍ରିମ୍ ଆଉ ଗୋଟେ ଏଲୋଭେରା ଏଇଟା ଫେସ୍ ୱାଶ୍ ଗୋଟେ ଆଉ ଗୋଟେ ଭେସଲିନ୍। ମାନେ କେତେ ଖୁସି ଲାଗୁଥିବା କହୁନ୍। ଏଠି ଟିକେ ଛୁଆଟା ଯାଇକରି ଘିନି ଆଣିছে, ସେଟା ବି ତାର୍ ପକେଟ୍ ମନିନୁ। ଆଉ ସେ ଫେର୍ କହୁଛେ, ମା ମୋର୍ ବଚତ ହେତ୍କି ଥିଲା ନା। କେତେ ବଚତ କରସି ଦେଖୁନ୍ ମୋର୍ ବେଟା ଏଛେନ୍ନୁ। ତ I love you ବେଟା। ତ ମୋର୍ ଝି ପୁଅ ବହୁତ ଲଭିଂ ଆଉ ମୁଇଁ ତାହାକେ ବହୁତ ଭଲ ପାଏସି ଆଉ ସେମାନେ ବି ମତେ ବହୁତ ଭଲ ପାଏସନ୍ ନା ବେଟା? ଟିକେ ଲଜେଇ ଯାଉଛି। ତ ଆପଣଙ୍କର ପୁଅ ଝିଅମାନେ ଆପଣମାନକେ ଗିଫ୍ଟ ଦେସନ୍ କି ସାଙ୍ଗମାନେ? ଦଉଥିବେ ନିଶ୍ଚୟ। ଆଉ ସେଟା କେତେ କିମତି ଥିବା ଆପଣମାନେ ବି ଜାଣିପାରୁଥିବେ। ଆଉ ଏଇଟା ମୋର୍ ଲାଗି ବହୁତ ବଡ଼ କିମତି ଏ ତୋଫା ଏ।